ପାଇଁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକ ଦୋକାନ ବଜାର ବନ୍ଦ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ଚଣ୍ଡିଖୋଲ ଛକକୁ ଆଜି ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ କରାଯାଇଛି। ବନ୍ଦ ଡାକରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ସରକାରଙ୍କ ନିର୍ଦ୍ଦେଶ ପାଳନ କରି ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ କରାଯାଇଛି। ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ବଜାରରେ ଅଳ୍ପ କିଛି ଔଷଧ ଦୋକାନ ଖୋଲା ରହିଛି। ଜନସାଧାରଣ କରୋନା କଟକଣାକୁ ମାନି ଚଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କରୋନା କଟକଣା ଓ ବ୍ୟବସାୟକୁ ନେଇ କଣ କହୁଛନ୍ତି ଚଣ୍ଡିଖୋଲ ବ୍ୟବସାୟୀ ସମ୍ପାଦକ ସଞ୍ଜୟ ସ୍ୱାଇଁ, ଆସନ୍ତୁ ପଚାରି ବୁଝିବା।
ଆଗକୁ ନ ବଢ଼ିବା ପାଇଁ ସମସ୍ତଙ୍କର ପ୍ରଚେଷ୍ଟା ଜାରି ରହିଛି।
ଗତକାଲି ଜିଲ୍ଲାପାଳ ମହୋଦୟ ଡିକ୍ଲାରେସନ କଲେ ପ୍ରତି ପଞ୍ଚାୟତର ସରପଞ୍ଚ ମାନେ ନିଜ ପଞ୍ଚାୟତକୁ ସଟଡାଉନ ଆଉ ଲକଡାଉନ କରିବା ପାଇଁ, ସେ ବାବଦରେ ଆପଣ କ'ଣ କହିବେ?
ଜିଲ୍ଲାପାଳ ମହୋଦୟଙ୍କୁ ଆମେ 2 ଦିନ ତଳେ ଅନୁରୋଧ କରିଥିଲୁ, ଯେହେତୁ ଚଣ୍ଡିଖୋଲ ଏକ ସେମି ଅର୍ବାନରେ ଯାଉଛି, ତାକୁ ଜିଲ୍ଲାପାଳ ମହୋଦୟ କହିଥିଲେ ମୁଁ ନିଶ୍ଚିତ ବିଚାର କରିବି। ଚଣ୍ଡିଖୋଲକୁ ସେ ପ୍ରଥମେ ଆମେ କୁଆଖିଆ ଚଣ୍ଡିଖୋଲ, ତାପରେ 43 ପଞ୍ଚାୟତକୁ ସଟଡାଉନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ତାଙ୍କୁ ସେ ଯେଉଁ ପ୍ରଚେଷ୍ଟା ତାଙ୍କର ଆଜି ସଫଳ ହେଇଛି ଏ ଯେଉଁ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।